ମୃତ୍ୟୁ ଏମିତି ଯେ ଆସିବ, କେହି କେବେ ଚିନ୍ତା ବି କରିନଥିଲେ। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଥିବାବେଳେ ହଠାତ୍ ଯମ ସାଜି ମାଡ଼ି ଆସିଥିଲା ଆଇରନ୍ ଟ୍ରକ୍, ଆଉ ଦେଖୁ ଦେଖୁ ଚଢ଼ାଇ ଦେଇଥିଲା ଦୁଇ ଡ୍ରାଇଭରଙ୍କ ଉପରେ। ଏଭଳି ଭାବରେ ଚଢ଼ାଇଥିଲା ଯେ ସେଇଠି ଚିତ୍କାର କରି ପଡ଼ିଯାଇଥିଲେ ଡ୍ରାଇଭର ଦୁଇ ଜଣ। ହେଲେ ଆଇରନ୍ ଟ୍ରକ୍ଟି ଜମି ଛାଡ଼ି ନଥିଲା, ବରଂ ଦୁଇ ଡ୍ରାଇଭରଙ୍କ ଉପରେ ଚଢ଼ାଇ ତାଙ୍କୁ ପୁରା ଖିନଭିନ କରି ପକାଇଥିଲା। ଯେଉଁ ଦୃଶ୍ୟ ଦେଖି ଚିତ୍କାର କରି ଦୌଡ଼ିଥିଲେ ସେଠାରେ ଉପସ୍ଥିତ ଥିବା କର୍ମଚାରୀ। ସମସ୍ତେ ସେ ରକ୍ତାକ୍ତ ମୃତଦେହ ପାଖକୁ ଦୌଡ଼ି ଆସୁଥିବା ବେଳେ ଯାହାର ଜୋରଦାର ଫାଇଦା ଉଠାଇଥିଲା ଡ୍ରାଇଭର ଜଣକ। ସମସ୍ତେ ଶବକୁ ଉଦ୍ଧାର କରିବାରେ ଲାଗି ପଡ଼ିଥିବା ବେଳେ ଏପଟେ ଆଇରନ୍ ଟ୍ରକ୍କୁ ଛାଡ଼ି ଡିଆଁ ମାରିଥିଲା ଡ୍ରାଇଭର। ହଁ ଆଜ୍ଞା, ବିଳମ୍ବିତ ରାତିରେ ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରେ ଭୟଙ୍କର ଦୁର୍ଘଟଣା ଘଟିଛି। ବ୍ରେକ୍ ଡାଉନ୍ ହାଇୱା ମରାମତି କରୁଥିବା ସମୟରେ ହଠାତ୍ ସାମ୍ନା ପଟରୁ ଦ୍ରୁତ ଗତିରେ ମାଡ଼ି ଆସିଥିଲା ଏକ ଆଇରନ୍ ଟ୍ରକ୍, ଆଉ ଦେଖୁ ଦେଖୁ ଦେଇଥିଲା ଜବରଦସ୍ତ ଧକ୍କା।
ଗତକାଲି 12:30 ରାତିରେ I-10 plot ପାଖରେ ମେନ୍ ରୋଡ କରରେ ଜେ ଗ୍ରୁପର ଡ୍ୟୁଟି ଦେଇଥିଲା I-10। ସେ ଜେ ଗ୍ରୁପ ଗାଡ଼ି ଏୟାର ନେଇଥିଲା ରୋଡ ଉପରେ, ମେନ୍ ରୋଡ ଉପରେ ସାଇଡରେ କରିକି। ସେ ଡ୍ରାଇଭର ପ୍ଲସ୍ ଆଉ ଜଣେ ତାର ସାଥୀ ତାକୁ ସାହାଯ୍ୟ କରୁଥିଲା। ସେ ତାର ଏୟାର ନେଇଥିଲା, ଏୟାର ଛଡ଼ଉଥିଲା ଗାଡ଼ି ତଳେ ପଶିକିରି। ଆଉ ଜଣେ ଡ୍ରାଇଭର ଷ୍ଟେରିଂରେ ବସିଥିଲା ଷ୍ଟାର୍ଟ ମାରିବା ପାଇଁ। ସେଇ ସମୟରେ 2 ନମ୍ବର ଗେଟ୍ ପଟୁ ଗୋଟେ ଆଇରନ୍ ଟ୍ରକ୍ ବହୁତ ସ୍ପିଡରେ ଯାଇ ତାକୁ ଧକ୍କା ଦେଇଥିଲା। ସେଠି ଧକ୍କା ଦେବା ଫଳରେ ତାର ଚେଚିସରୁ ଅଲରେଡ଼ି କେବିନଟି ଛିଣ୍ଡିକିରି ତଳେ ପଡ଼ିଥିଲା। ଏହି ସମୟରେ ଦୁଇ ଜଣଙ୍କ ପ୍ରାୟ ମର୍ମନ୍ତୁଦ ଦୁର୍ଘଟଣାରେ ଗ୍ରସ୍ତ ହୋଇଥିଲେ।
ମଦ ପ୍ରଶାସନିକ ଏ ମଦ ପିଆଇକି ଗାଡ଼ି ଛାଡ଼ୁଛନ୍ତି, ସେ ହଠାତ୍ ଯାଇ ପିଟିଛି, ଦୁଇଟା ଅମୂଲ୍ୟ ଜୀବନ ଯାଇଛି। ଆଉ ଏଥିପାଇଁ ଦାୟୀ ପାରାଦୀପ ପ୍ରଶାସନିକ ଆଉ ଆମ୍ବୁଲାନ୍ସ। ସମସ୍ତେ ବଇଛନ୍ତି, ସମସ୍ତେ ପଚାରୁଛନ୍ତି ଆମ୍ବୁଲାନ୍ସ କ'ଣ ପାଇଁ 3 ଘଣ୍ଟା 4 ଘଣ୍ଟା କଲା। ତ ଆମେ ଦାବି ରଖିଛୁ, ଦାବି ଏ ରଖିଛୁ, ସେ ଦୁଇଟା ଫ୍ୟାମିଲି ପାଇଁ କୋଟିଏ ଟଙ୍କା ସରକାର ଦଉ, ପ୍ରଶାସନିକ ଦଉ ଏବଂ ତା ଫ୍ୟାମିଲିର ଜଣ ଜଣକୁ ଚାକିରି ଦଉ, ପାରାଦୀପ ଇତିହାସରେ ଦଉ। ଏଇଟା ହଉଛି ଏ ସବୁ ଭାଇମାନଙ୍କର ଅଧିକାର। ସେ ବଇଛନ୍ତି, ମୁଁ ବି ବଇଛି, ମୁଁ ଟିଫିନ ଧରି ବଇଛି ସକାଳୁ।
ଆଉ ଘଟଣାସ୍ଥଳରେ ହିଁ ଦୁଇ ଡ୍ରାଇଭରଙ୍କର ହୋଇଥିଲା ମୃତ୍ୟୁ। ତେବେ ମୃତକ ହେଲେ ରତ୍ନାକର ସ୍ୱାଇଁ, ଘର ଅସ୍ତରଙ୍ଗ। ଆଉ ଜଣେ ହେଉଛନ୍ତି ଚନ୍ଦନ ଜେନା, ଘର ସ୍ଥାନୀୟ ଷଣ୍ଢକୁଦ ଅଞ୍ଚଳର ବୋଲି ଜଣାପଡ଼ିଛି। ସେପଟେ ଘଟଣାକୁ ନେଇ ପାରାଦୀପ ବନ୍ଦରର 2 ନମ୍ବର ଓ 3 ନମ୍ବର ଗେଟ୍ ସମ୍ମୁଖରେ ଶ୍ରମିକଙ୍କ ଉତ୍ତେଜନା ଦେଖାଦେଇଛି। ଫାଟକ ଅବରୋଧ ଓ ଘଟଣାସ୍ଥଳରେ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ମାତ୍ର ସମସ୍ୟାର ସମାଧାନ ଏପର୍ଯ୍ୟନ୍ତ ହୋଇପାରିନି। କାରଣ ସେଠାରେ ଉପସ୍ଥିତ ଥିବା କର୍ମଚାରୀମାନଙ୍କର ଗୋଟିଏ ଦାବି, ଏଠାରେ କର୍ମଚାରୀମାନଙ୍କୁ ସୁରକ୍ଷା ଦିଆଯାଉନି, ବରଂ ସେମାନଙ୍କୁ ମୃତ୍ୟୁ ମୁଖକୁ ଠେଲି ଦିଆଯାଉଛି। କାହାର କିଛି ସମସ୍ୟା ହେଲେ ତାକୁ ସାହାଯ୍ୟ କରିବା ପରିବର୍ତ୍ତେ ଅସହ୍ୟ କରାଯାଉଛି। ଏଭଳି ସ୍ଥିତିରେ ନ୍ୟାୟ ଦାବିରେ ଅଡ଼ି ବସିଛନ୍ତି ସାଥୀ କର୍ମଚାରୀ। ଯେତେବେଳେ ପର୍ଯ୍ୟନ୍ତ ଦୁଇ ଡ୍ରାଇଭରକୁ ନ୍ୟାୟ ନ ମିଳିଛି, ସେମିତି ରାସ୍ତା ମଝିରେ ଜୋର ଜବରଦସ୍ତି ବସିବେ ବୋଲି ଅଡ଼ି ଧରିଛନ୍ତି ଏଠାକାର ଲୋକମାନେ। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।